ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଚିକି ରୁହି ଆଡ଼କୁ ଗନ୍ ଦେଖେଇବେ, କହିବେ ଏସବୁ ତୋ ପାଇଁ ହେଇଛି, ତୋତେ ତ ମୁଁ ଆଜି ଜମା ଛାଡ଼ିବିନି। ଆଉ ରୁହି କହିବେ ଏମିତି କରନି କହିଦେଉଛି। ତାଙ୍କ ପାଖକୁ ଆସିବେ ଆଉ ଗନ୍ ଧରିଥିବେ ଆଉ ସେଇ ଟାଇମ୍ରେ ଫୁଟିବା ସାଉଣ୍ଡ ହେବ ଆଉ ଚିକିଙ୍କ ଦେହରେ ଫୁଟିଯିବ ଆଉ ବ୍ଲଡ଼୍ ବାହାରିବ। ଚିକି ଡରିକି କହିବେ, ହଁ ମୁଁ ସତ କହୁଛି, ମୁଁ ସିଆ ନୁହେଁ, ମୁଁ ତୁମ ଘରର କେହି ବି ନୁହେଁ, ମୋ ରକ୍ତ ବି ନୁହେଁ ତୁମର। ଆଉ ସେ ଟାଇମ୍ରେ ଗନ୍ ଫୁଟିଯିବ ଆଉ ରୁହି ପୁରା ଡରିଯିବେ। ଜଜ୍ ସାହେବ, ଏଇଟା ଜଷ୍ଟ ଗୋଟେ ଆକ୍ଟିଂ ଥିଲା, ନାଟକ ଥିଲା। ଆଉ ଗୋଟେ ଲୟର୍ କହିବେ କି ଏଇଠି ସେ କ'ଣ ଚାଲିଛି ଏଠି? ନାଟକ ଚାଲିଛି ଏଠି? ନାଟକ ନୁହେଁ, ଏଇଟା ହିଁ ସତ। ରାମ ସେଦିନ ଏଇଆ ହିଁ କରିଥିଲେ, ନିଜକୁ ବଞ୍ଚିବା ପାଇଁ ସେ ଏମିତି କରିଥିଲେ, ତାଙ୍କର ଇଣ୍ଟେନସନ୍ ନଥିଲା ସେମିତି। ଆଉ ଏବେ ଯେମିତି ହେଲା, ରାମ ସେମିତି କରିଥିଲେ ଆଉ ନିଜକୁ ବଞ୍ଚେଇବା କିଛି ବି ଭୁଲ ନୁହଁ। ଆଉ ସେଇ ଟାଇମ୍ରେ ଜଜ୍ ବି ଭାବିବେ କି ରାମଙ୍କର ଭୁଲ ନାହିଁ ବୋଲି। ଆଉ ସବୁ ପରିବାର ଚିକିଙ୍କୁ ତାରିଫ ଆଉ ଖୁସି ହେବାର ଦେଖାଯାଉଥିବେ। ତାପରେ ଜଜ୍ କହିବେ, ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ନିୟତିରେ ନିର୍ଦ୍ଧାରିତ ହେଉଛି କି ରାମକୁ ନିର୍ଦ୍ଦୋଷ ଭାବରେ ଏଠୁ ଖଲାସ କରାଯାଉଛି। କହିବେ ଇଏ ମୁଁ ଜିତିଗଲି, ବହୁତ ଖୁସି ହେଇଯିବେ। ଆଉ ତାପରେ କହିବେ ସରି ସରି ଜଜ୍ ଅଙ୍କଲ୍, ମୁଁ ଟିକେ ବହୁତ ଖୁସି ହେଇଗଲି। ତାପରେ ସେ ଦୌଡ଼ିକି ଯିବେ, ଜେଜେମାଆଙ୍କୁ ହଗ୍ କରିବେ, ଜେଜେବାପାଙ୍କୁ ହଗ୍ କରିବେ। ତାପରେ ଜେଜେବାପା କହିବେ, ଏସବୁ ତ ଷ୍ଟ୍ରେଞ୍ଜର୍ ଗାର୍ଲ ପାଇଁ ହେଇଛି, ତାଙ୍କୁ thank you କହ। ତାପରେ ସେ ତାଙ୍କୁ କହିବେ, ଷ୍ଟ୍ରେଞ୍ଜର୍ ଗାର୍ଲ thank you. ତାପରେ ସମସ୍ତେ ଘରକୁ ଆସିବେ। ସେଠି କହିଦେବେ କି ରୁହିକି, ତୁ ତ ଆଜି ଧରା ପଡ଼ିଗଲୁ, ତୁ ମୋତେ ଛୋଟବେଳୁ କ'ଣ କହୁଥିଲୁ, ତୋଠୁ ବି ଶିଖିଛି, ଭଙ୍ଗା ଭଙ୍ଗା ହାଣ୍ଡି ନା ବହୁତ ସାଉଣ୍ଡ କରେ, ଫମ୍ପା ହାଣ୍ଡି। ତୋତେ ମୋତେ ଲାଗୁଛି ତୁ ଏବେ ଫମ୍ପା ହାଣ୍ଡି ହେଇଯାଇଛୁ। ଆଉ ତୁ ଏବେ କ'ଣ କରିବୁ? ତୁ ତ ସବୁ ସତ କହିଦେଇଛୁ, ଏବେ ତୁ କେମିତି କ'ଣ କରିବୁ? ତାପରେ ରୁହି କହିବେ, ମୋର କିଛି ବି ହେବନି, ହେଲା, ମୁଁ କିଛି ବି ହେବନି। ତାପରେ ସେ କହିବ, ହଉ ଦେଖିବା କେମିତି କିଛି ହେବନି। ଆଉ ଏପଟେ ଘରେ ସମସ୍ତେ ବହୁତ ଖୁସି ଥିବେ ଆଉ ସୁନନ୍ଦା ଖାଇବା ଆଣିଥିବେ ଚିକିଙ୍କ ମନପସନ୍ଦର। ଆଉ ରାମ କହୁଥିବେ, ଏଗୁଡ଼ା ସଫା କର, ଏଗୁଡ଼ା ସଫା କର। ବହୁତ ଖୁସି ଥିବେ। ସୁନନ୍ଦା କହିବେ, ମାରେ ଦେଖ, ମୁଁ ତୋର ମନପସନ୍ଦର ଖାଇବା ସବୁ ଆଣିଛି ଆଉ ସେ ବି ଆମ ଘର ପାଇଁ ସବୁ କରିଛି, ଦେବଦୂତ ସାଜିକି ଆସିଛି, ଆଉ ତୁ ବି ତାକୁ thank you କହିଦେବୁ। ସୁନନ୍ଦା ତାଙ୍କୁ ଖୁଆଇ ଦେଉଥିବେ। ଜେଜେବାପା ମିଠା ନେଇକି ଆସିବେ। ତାପରେ ଚିକି କହିବେ, ଜେଜେବାପା, ମୋତେ ଆଉ ଖାଇବାକୁ ତ ପେଟରେ ଜାଗା ନାହିଁ, ହେଲେ ବି ମୁଁ ତ ମନା କରିପାରିବିନି ନା। ତାପରେ ସେ ନିଧି ଆସିବେ, କହିବେ କେମିତି ଭାଉଜ ଖାଇବନି ଦେଖିବା, ମୁଁ ଖୁଆଇଦେବି। ତାପରେ ସେ ହସିବାକୁ ଲାଗିବେ। ତାପରେ ରାଜେନ୍ଦ୍ର ପଚାରିବେ, ହେଲେ ମା, ଏଠି ନିଆଁ କେମିତି ଲାଗିଲା? ତାପରେ ଚିକି କହିବେ, ମୁଁ ମମିକୁ ପୂଜା କରିକି ଯାଉଥିଲି ଆଉ ସେଇ ଟାଇମ୍ରେ ନିଆଁ ଲାଗିଲା ଆଉ ଗୁଣ୍ଡାମାନେ ମୋତେ ଆଟାକ୍ କରିଥିଲେ। ସବୁ କଥା କହିବେ। ଯଦି ଶିବ ନ ଆସିଥାନ୍ତା ତାହେଲେ କିଛି ବି ହେଇପାରିଥାନ୍ତା, ତାଙ୍କରି ପାଇଁ ସବୁ ହେଇଛି। ତାପରେ ସୁନନ୍ଦା କହିବେ, ହଉ ତୁ ତାକୁ ଧନ୍ୟବାଦ ଜଣେଇଦେବୁ। ମୁଁ ତ ଜଣେଇଦେବି, ହେଲେ ଆଉ ଜଣେ ଯଦି ଏଠି ଧନ୍ୟବାଦ ତାକୁ ଜଣେଇବ, ସେ ଆହୁରି ଖୁସି ହେବ। ରୁହି ମାଧବୀ ଉପରେ ଥାଇକି ଦେଖୁଥିବେ ବାଲକୋନି ଉପରେ। ତାପରେ ମାଧବୀ କହିବେ, ଆଲୋ ଝିଟିପିଟି, ତୁ ଏମିତି ସବୁ କରିଥିଲୁ କାରସାଦି ବୋଲି ଚିକି ଜାଣିଯାଇଛି ନା କ'ଣ? ତାପରେ ରୁହି କହିବେ, ତମେ ଆଣ୍ଟି ଚୁପ୍ କରୁନ, ତମେ ଏ ଘର ମାଉସୀ ସେ ଘର ପିଇସି ହେବା ବନ୍ଦ କର। ସେ ଯଦି ଜାଣିଥାନ୍ତା ମୋ ନାଁଟା କହିନଥାନ୍ତା? ବାଜେ ଲୋକ କେଉଁଠିକାର। ତାପରେ ମାଧବୀ କହିବେ, ମୁଁ ସିନା ବିଶ୍ୱାସ କରୁଛି, ହେଲେ ତୁ ଯେଉଁ କୋର୍ଟରେ ଯାହା କହିଲୁ, ସେ କିଏ ସେ କଥା ବିଶ୍ୱାସ କରିବ? ତୁ ହେ ପ୍ରଭୁ, ଯେଉଁ ବମ୍ ଫୁଟିବା କଥା ଫୁଟୁ, କିନ୍ତୁ ମୋର କିଛି ନ ହଉ, ତମେ ହିଁ ରକ୍ଷା କରିବ। ମିନି ଚିକିଙ୍କ ପାଇଁ ଲଡ଼ୁ ଆଣୁଥିବେ। ରୁହି ତାଙ୍କୁ ଧରିବେ, କହିବେ, ଆଈ, ମୁଁ ଜାଣିଛି ଯାହା ବି କୋର୍ଟରେ ହେଲା ତମେ ମୋ ଉପରେ ରାଗିଥିବ, ହେଲେ ମୁଁ କ'ଣ କରିବି? ଚିକି ମୋତେ ବାଧ୍ୟ କରିଦେଇଥିଲା ଏମିତି କହିବାକୁ। ତାପରେ କାମିନୀ କିଛି ବି କହୁନଥିବେ ଆଉ ସେ ଚିକିଙ୍କ ପାଇଁ ବହୁତ ଇମୋସନାଲ୍ ହେଇପଡ଼ିଥିବେ। କହିବେ, ସରି ଷ୍ଟ୍ରେଞ୍ଜର୍ ଗାର୍ଲ, ମୁଁ ତୁମ ପାଇଁ କିଛି ବି ଆଣିପାରିଲିନି ତୁମ ମନପସନ୍ଦର ଖାଇବା। ସମସ୍ତେ ତ ସବୁ ଦେଇଦେଲେ, ମୁଁ କ'ଣ ଦେବି? ତାପରେ ରାମକୁ ଚିକି ଆସିକି କହିବେ, ମୋତେ କିଛି ବି ଦରକାର ନାହିଁ ଇଂଲିଶ ମିଡ଼ିୟମ୍, ତମେ ମୋ ପାଇଁ ସବୁଠୁ ଦାମିକିଆ ଗିଫ୍ଟ, ମୋତେ କିଛି ବି ଦରକାର ନାହିଁ। ଆଉ ଏ କଥା ଶୁଣି କାମିନୀ ବହୁତ ଖୁସି ହେଇଯାଉଥିବେ।